କମିଶନରେଟ୍ ପୋଲିସର ଇଏ କି ଚିତ୍ର? ଏମିତି ହେଉଛି ନାଇଟ୍ ପେଟ୍ରୋଲିଂ। ଆଗେ ଆଗେ ଚୋର, ପଛେ ପଛେ ପୋଲିସ। ସ୍ଥାନ ଜନପଥ ରୋଡ, ଭୁବନେଶ୍ୱର ଅଶୋକନଗର। ସମୟ ରାତି 2ଟା ବାଜି 43 ମିନିଟ୍। ଚାଲିଛି ଚୋରଙ୍କ ଅପରେସନ। ଜଣକ ପରେ ଜଣେ ଗୋଟି ଗୋଟି କରି ଏସି ଆଉଟଡୋର ମେସିନକୁ ନେଇ ଯାଉଛନ୍ତି। କିଏ କାନ୍ଧରେ କାନ୍ଧେଇ ତ ପୁଣି କିଏ ମୁଣ୍ଡରେ ମୁଣ୍ଡାଇ ନେଇ ଚାଲିଛନ୍ତି। ପ୍ରାୟ 15 ମିନିଟ୍ରେ ଶୋରୁମ୍ ଗୁଡ଼ିକର ଏସି ଆଉଟଡୋର ୟୁନିଟ୍ ଗାୟବ କରିଦେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ବିଡ଼ମ୍ବନାର କଥା ହେଉଛି, 2ଟା ବାଜି 58 ମିନିଟ୍ 46 ସେକେଣ୍ଡରେ ଚୋର ଯେଉଁ ରାସ୍ତା ଦେଇ ଯାଉଛି, ପୋଲିସ ମାତ୍ର କିଛି ସେକେଣ୍ଡ ପରେ ଅର୍ଥାତ୍ 2ଟା ବାଜି 59 ମିନିଟ୍ 31 ସେକେଣ୍ଡରେ ସେହି ରାସ୍ତା ଦେଇ ଆସୁଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ରାତିରେ ଆମେ ସେପଟେ ଦୋକାନ ବନ୍ଦ କରିକି ଗଲା ପରେ ସକାଳୁ ଆସିକି ଦେଖିଲା ବେଳକୁ ସେପଟେ ସାଇଡ଼ରୁ, ତାଙ୍କ ଦୋକାନ ସାଇଡ଼ରୁ ଚଢ଼ିକି ତାପରେ ଉପରେ ଯାଇକି ଆଉଟଡୋର୍ କାଟି ଦେଇକି ଆଉଟଡୋର୍ ସହ ଟୋଟାଲ୍ ସବୁ ନେଇଯାଇଛନ୍ତି। ଆମ ଦୋକାନ ସାଇଡ଼୍ ଦୋକାନ ସମସ୍ତଙ୍କର ଜିନିଷ ସବୁ ନେଇକି ପଳେଇଛନ୍ତି।
ଗରମରେ ଆଉ କଷ୍ଟମର ଆସୁନାହାନ୍ତି ଦୋକାନ?
ଗରମରେ ଗେଷ୍ଟ କେହି ଆସୁନାହାନ୍ତି, ଗରମରେ ଆମେ ହିଁ ହଇରାଣ ହିଁ ହେଉଛୁ।
ମୋର ଡାଉଟ୍ ହେଲା ଯେ ମୁଁ ବାହାରକୁ ଯାଇ ଦେଖିଲି, ମୁଁ କହିଲି ଲାଇନ୍ ଫାଇନ୍ କିଛି ପ୍ରୋବ୍ଲେମ୍ ଅଛି। ମୋତେ ଲୋକ ସବୁ କହିଲେ ଯେ ତମେ ଦେଖ, ତୁମର ଆଉଟଡୋର୍ ଚୋରି ହେଇଥିବ। ମୁଁ କହିଲି କାହିଁକି ନା ତୁମର 2 ଦିନ ପୂର୍ବରୁ ଏମିତି ଆହୁରି ଲୋକଙ୍କର ସବୁ ଚୋରି ହେଇଛି ଏଠି। ମୁଁ ଯାଇକିରି ଦେଖିଲା ବେଳକୁ ଆଉଟଡୋର୍ ମୋର 2 ମାସ ହେଲା ଉପରେ ଆଉଟଡୋର୍ ଗ୍ୟାପ୍ ହେଇଯାଇଛି। ଏଇ 5-6 ଦିନ ହେଲା ହିଁ ପୁରା ଉତ୍ପାତ କରୁଛନ୍ତି। ଆଉ ତେଣୁକରି ମୁଁ ଯାଇକିରି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ଭିତରେ ସାର୍ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲେ।
ସେପଟେ ଏସି ଚୋର କେବଳ ଏହି ଗୋଟିଏ ଦୁଇଟି ଦୋକାନର ଏସି ଚୋରି କରିନାହାନ୍ତି। ଜନପଥର 15ରୁ ଅଧିକ ଦୋକାନରୁ ଏପରି ଲୁଟପାଟ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ରାଜଧାନୀ ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ ଚୋର ଲୁଟ୍ କରି ଆଗେ ଆଗେ ଯାଉଥିଲେ ବି ପୋଲିସ କେମିତି ଜାଣିପାରିଲାନି, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।